ମନ୍ଦିରରୁ ପୂଜା କରିକି ଆମେ ଆସିଯାଇଥିଲୁ ଘରକୁ। ମା ତାଙ୍କର ବ୍ରତ ବାନ୍ଧିଦେଲେ ଚିଣ୍ଟୁ ହାତରେ। ହିନ୍ଦୁ ଧର୍ମର ମହିଳାମାନେ ପ୍ରତିବର୍ଷ ଏହି ବ୍ରତ ନିଜ ପରିବାର ପାଇଁ ମଙ୍ଗଳ କାମନା କରି କରିଥାନ୍ତି। ତେଣୁ ଏହି ବ୍ରତକୁ ବିପଦା ତାରିଣୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ବ୍ରତରେ ମହିଳାମାନେ ମା ତାରିଣୀଙ୍କୁ ସ୍ମରଣ କରି 13ଟି ଗଣ୍ଠି ପକାଇ ବ୍ରତ ବାନ୍ଧିବା ନିୟମ ରହିଛି। ଏଇଠି ମୁଁ କରୁଛି ଶାଗୁ, କାହିଁକିନା ଆଜି ମଙ୍ଗଳବାର। ସକାଳେ ଶାଗୁକୁ ପାଣିରେ ଭେଦେଇକି ମୁଁ ରଖିଦେଇଥିଲି। ଏବେ ଦହି, କୋରା ନଡ଼ିଆ ଆଉ କଟା ସେଉ ପକେଇକି ଚଟକିକି ଖାଇଦେଲୁ। ବ୍ରତ ଉପବାସରେ ମୁଁ ଏହା ହିଁ ଖାଏ। ସନ୍ଧ୍ୟାରେ ମେଘା ପୁଣି ପଳେଇଲା ତା ଘରକୁ, ଚିଣ୍ଟୁ ନେଇକି ତାକୁ ଛାଡ଼ିଦେଲା। ସେ ପଳେଇଲା ବୋଲି ଭଲ ଲାଗୁନି ଏବେ ଏକା ଏକା। ହଉ, କ'ଣ ବା କରିହବ ଆଉ। ଯିବା ପାଇଁ ସେମାନେ ବାହାରିଗଲେ, ଆମେ ତାଙ୍କୁ ବିଦାୟ ଦେଇକି ପଳେଇ ଆସିଲୁ। ଆସିବା ସମୟରେ ମନ୍ଦିରରେ ଆଳତି ହେଉଥିଲା, ମାଙ୍କର ଆଳତି ଆଉ ଠାକୁରଙ୍କର ଆଳତି ଦର୍ଶନ କରି ଆମେ ଘରକୁ ଆସିଲୁ। ଘରେ ମା ମୋ ପାଇଁ ପରଠା ଆଉ ତରକାରୀ କରିଦେଇଥିଲେ। ମୁଁ ତ ଦିନବେଳେ କିଛି ଖାଇନଥିଲି, ସେଇଥିପାଇଁ ଶୀଘ୍ର ଖାଇ।